2023ରୁ ଲାଗୁ ହେବ ସ୍କ୍ରାପିଂ ନୀତି, ଯେଉଁଥିରେ 15 ବର୍ଷ ପୁରୁଣା ଯେଉଁ ଗାଡ଼ି ଫିଟନେସ୍ ଟେଷ୍ଟରେ ଫେଲ୍ ହୋଇଯିବେ, ସେସବୁକୁ ସ୍କ୍ରାପ୍ କରିଦିଆଯିବ। ଏଥିପାଇଁ ନିକଟରେ ରାଜ୍ୟ ସରକାର ନୂଆ ସ୍କ୍ରାପିଂ ପଲିସି ଆଣିଛନ୍ତି। କିନ୍ତୁ ଏ ପଲିସିରେ ଯେଉଁ ଆର୍ଥିକ ପ୍ରୋତ୍ସାହନ ଘୋଷଣା କରାଯାଇଛି, ତାହା ସମୁଦ୍ରକୁ ଶଙ୍ଖେ କହି ଗାଡ଼ି ମାଲିକଙ୍କ ଭିତରେ ଅସନ୍ତୋଷ ରହିଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ସଡ଼କ ସୁରକ୍ଷା କର୍ମୀ ସୁବ୍ରତ ନନ୍ଦ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ ଆପଣଙ୍କୁ। ସମୟ ଆମ ପାଖରେ କମ୍ ରହିଛି, କିନ୍ତୁ ଇଏ ବଡ଼ ଲମ୍ବା ଆଲୋଚ୍ୟର ବିଷୟ। ମୁଁ ଜାଣିବା ପାଇଁ ଚାହିଁବି ସ୍ପଷ୍ଟ ଭାବରେ ଆପଣଙ୍କର ଟିପ୍ପଣୀ। ପ୍ରଥମେ ଯେଉଁ ଡିବେଟ୍ ବର୍ତ୍ତମାନ ଆସିଛି, ଯେଉଁ ଦାବି ଗୁଡ଼ିକ ଉପସ୍ଥାପନ କରାଯାଉଛି ଯେ 6% ସ୍କ୍ରାପିଂ ଯେଉଁ ରେଟ୍ ମିଳୁଛି ତାକୁ 15% କରାଯାଉ, ଟ୍ୟାକ୍ସରେ 15% ଯାହା ଅଛି ତାକୁ 25% ଯାଏଁ କରାଯାଉ, ଭାରିଯାନ କ୍ଷେତ୍ରରେ 15 ବର୍ଷ ନ କରାଯାଏ ତାକୁ 20 ବର୍ଷ କରାଯାଉ। ୟା ପରେ ଆପଣଙ୍କ ଟିପ୍ପଣୀ ଟିକେ ସଂକ୍ଷେପରେ ଯେ ଆପଣ କ'ଣ ଭାବୁଛନ୍ତି?
ଶୁଣନ୍ତୁ, ଦେଶରେ 5ଟି ରାଜ୍ୟ ବର୍ତ୍ତମାନ ପଲିସିକୁ ଆକ୍ସେପ୍ଟ କରିଛନ୍ତି, ତା ଭିତରେ ଓଡ଼ିଶା ଅନ୍ୟତମ। କିନ୍ତୁ ଓଡ଼ିଶା ସରକାର ଯେତେବେଳେ ଇଏ ପଲିସି ଆଣୁଛନ୍ତି, ଚିନ୍ତା କରିବା କଥା ଯେ ଓଡ଼ିଶାରେ କେତେ ଗାଡ଼ି ଅଛି। ଓଡ଼ିଶାରେ ଆପଣଙ୍କର ସିଙ୍ଗିଲ୍ ଓନର୍ ଗାଡ଼ି ସଂଖ୍ୟା 80ରୁ 90 ଭାଗ। ଯଦି ଏ ପଲିସିକୁ ଲାଗୁ କରାଯାଏ, ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ରୋଜଗାର କରୁଛନ୍ତି ସେମାନେ ବେରୋଜଗାର ହେଇଯିବେ। ରାଜ୍ୟ ସରକାର ଯେତେବେଳେ ପଲିସି ଆଣୁଛନ୍ତି, ନୂଆ ପଲିସି ଆସିବ, ଅଟୋମୋବାଇଲ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ବୁଷ୍ଟ ହେବ, ତା ମାନେ ନୁହେଁ ଯେ ଆପଣ ଲୋକମାନଙ୍କୁ ବେରୋଜଗାର କରିଦେବେ। ଯେଉଁ ଲୋକମାନେ ଖଣ୍ଡିଏ ଖଣ୍ଡିଏ ଗାଡ଼ି କରିକିରି ତାଙ୍କର ପ୍ରତିପୋଷଣ କରୁଛନ୍ତି, ତାଙ୍କ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆପଣଙ୍କର ଗୋଟିଏ ଜାଗାରେ କଟକର ଅରିଲୋରେ ଆମର ସେଣ୍ଟର ହେଇଛି ଯେଉଁଠିକି ସ୍କ୍ରାପିଂ ହେବ। ଅଲଗା ଜିଲ୍ଲାରେ ଏପର୍ଯ୍ୟନ୍ତ ସେଣ୍ଟର ସ୍ଥାପନ କରାଯାଇ ନାହିଁ, ଭିତ୍ତିଭୂମି ସ୍ଥାପନ ହେଇନାହିଁ। ଏବଂ ଓଡ଼ିଶାରେ ଶତକଡ଼ା ଆପଣଙ୍କର 60ରୁ 70 ଭାଗ ଗାଡ଼ି ବର୍ତ୍ତମାନ ବେଘର ହେଇଯିବେ ଏବଂ ରାସ୍ତାରୁ ହଟିଯିବେ। ଏବଂ ସେ ଗାଡ଼ି ଯେତେବେଳେ ଚାଲିଯିବେ, ଯେଉଁ ଲୋକମାନେ କର୍ମସଂସ୍ଥାନ ପାଉଛନ୍ତି, ନେଇକରି ଚଳୁଛନ୍ତି, ସେମାନଙ୍କର ପରିବାର କିପରି ଚାଲିବ?
ଅର୍ଥାତ୍ ଆପଣ କହୁଛନ୍ତି ଯେ ସୋସିଓ ଇକୋନୋମିକାଲ କଣ୍ଡିସନ ଓଡ଼ିଶାରେ ଯେଉଁମାନେ ଗାଡ଼ି ମାଲିକ ରହିଛନ୍ତି ସେମାନଙ୍କର ସୁଦୃଢ଼ ନାହିଁ। ସେ କ୍ଷେତ୍ରରେ ଯଦି କରାଯାଉଛି ତାହେଲେ ସେମାନେ ବେରୋଜଗାର ହେଇଯିବେ। କିନ୍ତୁ ଯେଉଁ ଦାବି ଗୁଡ଼ିକ ହେଉଛି ଯଦି ପୂରଣ ହେଇଯାଏ, ତାହେଲେ କ'ଣ ଆପଣଙ୍କୁ ଲାଗୁଛି ଯେ ପରବର୍ତ୍ତୀ ସମୟରେ ସମସ୍ତେ ତାକୁ ଗ୍ରହଣ କରିନେବେ?
ଶୁଣନ୍ତୁ, ଦାବି ଯେଉଁ କଥା କହୁଛନ୍ତି ସେ ଅଲ୍ ଇଣ୍ଡିଆରେ କେନ୍ଦ୍ର ସରକାର ଭୂପୃଷ୍ଠ ପରିବହନ ବିଭାଗ ଯେଉଁ ବିଜ୍ଞପ୍ତି କରିଛନ୍ତି ସେ ଅନୁସାରେ ରାଜ୍ୟ ସରକାରମାନେ ଘୋଷଣା କରିଛନ୍ତି। ଆପଣ ସ୍କ୍ରାପିଂ ପଲିସିରେ 6% ମିଳିବ, ସେଇଟା କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି। କେନ୍ଦ୍ର ଓ ରାଜ୍ୟ ଉଭୟରେ ଅଛି ପରିବହନ। ଯଦି ରାଜ୍ୟ ସରକାର ଚାହିଁବେ ତାର ପରିବର୍ତ୍ତନ କରିପାରିବେ, କିନ୍ତୁ ଆମ ରାଜ୍ୟ ସବୁବେଳେ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ସେ ନିଷ୍ପତ୍ତିକୁ ପୁରାପୁରି କାର୍ଯ୍ୟକାରୀ କରୁଛନ୍ତି।
କିନ୍ତୁ ଓଡ଼ିଶା କ୍ଷେତ୍ରରେ ପ୍ରକୃତରେ ଏଇ ଯେଉଁ ପଲିସି ଆସିଛି ତାକୁ ନେଇ ଯେଉଁ ବିରୋଧ ହେଉଛି ତା ବି ଯଥାର୍ଥ ଭଳି ଲାଗୁଛି।
ଆ ପରେ ପରେ ଆପଣ ଦେଖନ୍ତୁ ଗାଡ଼ିରେ
କାରଣ ଯେଉଁ ଦାବି ଗୁଡ଼ିକ ସାମ୍ନାକୁ ଆସୁଛି ସେ ଲାଗୁଛି ଯେ ଓଡ଼ିଶାର ଯେଉଁ ସୋସିଓ ଇକୋନୋମିକ୍ କଣ୍ଡିସନ ରହିଛି ଗାଡ଼ି ମାଲିକମାନଙ୍କର, ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ବି ତାକୁ ବ୍ୟବହାର କରୁଛନ୍ତି, ବ୍ୟକ୍ତିଗତ କ୍ଷେତ୍ରରେ ମଧ୍ୟ ବ୍ୟବହାର କରୁଛନ୍ତି, ସେସବୁକୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଥିଲା। ଆଲୋଚନାର ଗୋଟେ ଲମ୍ବା ଆଲୋଚନାର ମଧ୍ୟ ଆବଶ୍ୟକତା ରହିଥିଲା। ବର୍ତ୍ତମାନ ସରକାର ଏଇ ଯେଉଁ ନୀତି ଆଣିବା ପାଇଁ ଯାଉଛନ୍ତି ଇଏ କେତେ ଦୂର ଗ୍ରହଣୀୟ ହେବ ତାପରେ ବି ଗୋଟେ ପ୍ରଶ୍ନବାଚୀ ରହିଛି। ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ସଡ଼କ ସୁରକ୍ଷା କର୍ମୀ ସୁବ୍ରତ ନନ୍ଦ ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ।